ଲାଷ୍ଟ ଇୟର ଯେତେବେଳେ ଆଜ୍ଞା ସେଜରେ ପଡ଼ିଥିବ ପୁଅ, ସେତେବେଳେ ପଢୁଥିବ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆଉ ଇଏ ହଉଛି ସାଧନା। ଆଉ ଯଦି ଗୋବିନ୍ଦ ସହିତ ଦିନେ ଆମର ପଡୁନଥିବ ଆଜ୍ଞା, ମହାଜନ ବୁଢା କହିଲା ଭଳିଆ ଆଜ୍ଞା, ସେ ଗୋବିନ୍ଦ ଉପରେ 500 ଟଙ୍କା ଥିଲା, ତାକୁ ବି ଆଣିବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ବାପା ଭାଗବତ ପଢା ହଉଛି ନା? ହଁ ରେ, ସେ ଭାଗବତ ରଣା, ସିଏ ବି 1000 ଟଙ୍କା ନେଇଛି, ତାଠୁ ବି ଆଣିବ ମୁଁ ମଲା ପରେ। ଆଜ୍ଞା, ଏଇ ଅବସ୍ଥାରେ ଆପଣ ନ ପଢନ୍ତୁ। ସତସଙ୍ଗ ହରି କଥା ହଉଛି ଗୋଟେ ସାଧନା, ଆପଣ ସାଧନାରେ ବସନ୍ତୁ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ମ୍ୟାଟ୍ରିକ I BA ପଢି କିଏ ହେବ ନାହିଁ ଯଦି ଧର୍ମ ଜ୍ଞାନ, ଆଧ୍ୟାତ୍ମିକତା ଆଉ ନୈତିକତା ବିନା ଜ୍ଞାନ ଅଟେ ମୂଲ୍ୟହୀନ, ଗୁରୁଦେବ ଲେଖିଲେ। ଆଉ ଆପଣମାନଙ୍କୁ ଏ ଧର୍ମ କେତେବେଳେ ରୋଜଗାର କରିବେ? ବୃଦ୍ଧା ବୟସରେ ନୁହଁ ଆଜ୍ଞା। ମୁଁ ଆପଣ ମା ମାନଙ୍କୁ ପଚାରିବି ଆଜ୍ଞା, ଆପଣମାନେ କେତେବେଳେ ଧର୍ମ ରୋଜଗାର କରିବେ? ଆଜ୍ଞା, ଆପଣଙ୍କ ଘରେ ନିଆଁ ଲାଗିଛି, ଆପଣ ଦମକଳ ଅଫିସକୁ ଫୋନ କରିବେ ନା କୂଅ ଖୋଳିବେ କୁହନ୍ତୁ? କଣ କରିବେ? କଣ କରିବେ ଆଜ୍ଞା? ଦମକଳ ଅଫିସକୁ ଫୋନ କରିବେ, କାହିଁକି ନା ତତ୍କାଳୀନ ନିଆଁ ଲିଭେଇବା ଦରକାର ଆଜ୍ଞା। ବୟସ ବଢିଗଲା ପରେ କୂଅ ଖୋଳିବା ଯାହା, ଧର୍ମ କରିବା ସେୟା। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନଙ୍କ ଶ୍ରୀମଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାଗବତ କଣ କହେ? ଗୃହେ ଲାଗିଲେ ଅଗ୍ନି ଜହ୍ନେ ସନ୍ଧାନ କୂପ ରଖନନେ।
ଗୋବିନ୍ଦ ଗୋବିନ୍ଦ।
ଆହା, ଜୟ ହୋ। ସୁଦାମରେ ଗୃହେ ଲାଗିଲେ ଅଗ୍ନି ଜହ୍ନେ ସନ୍ଧାନ କୂପର ଖନନ। ପୁଣି ଭାଗବତ କହିଲେ କେତେବେଳେ ମା ଧର୍ମ କରିବା କଥା। ସପ୍ତମ ସ୍କନ୍ଦ ଭାଗବତ ପ୍ରହ୍ଲାଦ କହିଛନ୍ତି, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର। ହରି ବୋଲ। ଆହା। କହିଲେ ବାଳକେ ମୋର ବୋଲ କର ଆଉ ବେଳ ହୁଁ ଗୋବିନ୍ଦ ସୁମର। କାହିଁ କିଏ କହେ ବେଳ କେତେବେଳେ ପାଏ କି ନ ପାଏ। ଆଉ ଏ ସୁଧୀ ସଜ୍ଜନ, ସବୁ ଫଳ ମା ବୋଲ ପାଚିଗଲା ପରେ ମିଠା, ଆଉ ମଣିଷ ଫଳଟି ପାଚିଗଲା ପରେ ଭାରି ପିତା, ଭାରି କଟା, ଭାରି କଷା ଆଜ୍ଞା। ନାଇଁ, ପିତା ଫଳ ପିତା ହେଇଗଲା ପରେ ଭାରି କଷା ନା? ବୁଢା ଡାକୁଥିବ, ସେ ଘରକୁ କେହି ଯିବେନି। ଫିନାଇଲର ଗନ୍ଧ ଆସୁଛି ଯୋଉଟା, ସେଇଟା ମୋ ବାପା ଆଜ୍ଞା, ସେଇଟା ବୁଢା ପଡିଛି, ସେ ଘରକୁ ଯାଅ ନା ଆଜ୍ଞା। ଆପଣମାନେ ବିଚାର କରିବେ। ସାଲବେଗ ଆସିଲେ ମା, ଜଗନ୍ନାଥଙ୍କୁ ଦର୍ଶନ କଲେ, କହିଲେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ, ଏ ପଛରେ ଆସୁଛି କାଳିଆ ନା କଣ ମା?
ଗହଳ ଲଗାଇରେ।
ଆପଣ ମାନଙ୍କର ସାଲବେଗ ଲେଖିଲ ନଥିଲେ? କହିଲେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ପଛରେ ଆସୁଛି କାଳିଆ ଜୀବନର ବାସ୍ତବିକ ସତ୍ୟ ତ ସାଲବେଗ କହିଲେ ଆଜ୍ଞା।
ଗହଳ ଲଗାଇ।
ଆଗେ ଚାଲେ ବଳଭଦ୍ର, ଆଗ କଣ ଯିବ ଆଜ୍ଞା? ବଳ। ମଉସା ବସିଛନ୍ତି ଆଜ୍ଞା, ବୟସ ବଢିଗଲାଣି ଆଜ୍ଞା। ଆପଣ ଯେତେବେଳେ 24 ବର୍ଷର ଥିଲେ ଯୋଉ ବଳ ଥିଲା, ଏବେ ସେ ବଳ ଅଛି? ଆଗେ କଣ ଗଲା? ବଳ। ଆଗେ ଚାଲେ ବଳଭଦ୍ର। ତତ୍ତ୍ୱ କଣ ଦେଖନ୍ତୁ ଆଜ୍ଞା। ମାଲୋ ମଧ୍ୟେ ଚାନ୍ଦ ମୁହିରେ, ଆଗ ବଳ ପଳେଇବ ଜୀବର। ଆଉ ମଧ୍ୟେ ଚାନ୍ଦ ମୁହିଁ, ଏ ଯୋଉ ସୁନ୍ଦର ଚାନ୍ଦ ମୁହଁ ମା, 500 ଫେୟାର ଲଭଲି ମାସକୁ ଯାଉଛି ମା, ମଝି ଅବସ୍ଥା ଭିତରେ ଏ ଚାନ୍ଦ ମୁହଁ କୁଆଡେ ପଳେଇଯିବ, ନିଜ ଫଟୋକୁ ବି ଦେଖିବାକୁ ଇଚ୍ଛା ହବନି। ବୋଲ ଆନନ୍ଦ ବାର।
ହରି ହରି।
ଏ ଆଇନା ଆଗରେ ଠିଆ ହେଲା ବେଳକୁ ନିଜକୁ ଇଚ୍ଛା ହବନି ଆଜ୍ଞା। ମଧ୍ୟେ ଚାନ୍ଦ ମୁହିରେ, ଆଉ ପଛରେ ଆସୁଛି କାଳିଆ ଗହଳ ଲଗାଇରେ ଆଜ୍ଞା। କଳା ପଡିଯାଇଥିବା, ନାକରେ ତୁଳା ଦିଆ ହେଇଥିବ, ଗହଳ ଚଳ ଶୁଣା ଯାଉଥିବ, କହିବେ କିଏ ଗଲା କିରେ? ନା ସେ ବୁଲୁ ନନା ଆଜି ପଳେଇ ଗଲେ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ହେ ସୁଧୀ ସଜ୍ଜନ, ଭଗବାନ ତାଇ ନନା ଆଇସ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ମଞ୍ଚ ପରିଚାଳନା କରୁଥିଲେ, ଆଜି ଚାଲିଗଲେ, ଚାଲିଗଲେ, ଚାଲିଗଲେ। ହେ ସୁଧୀ ସଜ୍ଜନ, କଣ ଗହଳ ଚଳ ଶୁଣାଉଛି। ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର, ଇଏ ଜୀବନର ବାସ୍ତବିକ ସତ୍ୟ ଆଜ୍ଞା। ଆପଣ ମାନନ୍ତୁ ବା ନ ମାନନ୍ତୁ ଆଜ୍ଞା, ଯିବ ଦିନେ ନା ଦିନେ ଯିବ। ତେଣୁ ଯିବା ପୂର୍ବରୁ ଆମକୁ କଣ କରିବା ଦରକାର? ଆମ ଭାଗବତ, ଆମ ରାମାୟଣ, ଆମ ଶାସ୍ତ୍ର ଆମକୁ କହିଦେଇ ଗଲେ। ସେଇ କଥାର ଆଲୋଚନା ଦୁଇବାର ନାମ ସଂକୀର୍ତ୍ତନ କରିବା ଅତି ଭାବର ସହିତ, ପ୍ରେମର ସହିତ, ଭକ୍ତିର ସହିତ। ଆଉ ପ୍ରଭୁଙ୍କ ଦରବାର ଭିତରେ ଧନ୍ୟବାଦ ଦେବି ବୁଲୁ ନନାଙ୍କୁ, ଦୀର୍ଘ ସମୟ ଧରି କଥା ରକ୍ଷା କରି ଆପଣମାନଙ୍କ ଅନୁଷ୍ଠାନ ସହିତ ଓଡ଼ିଶାରେ ଆଜ୍ଞା ଆପଣମାନଙ୍କର ଯେତେ ଅନୁଷ୍ଠାନ ଗଠିତ, ବିଶେଷ ଭାବରେ ଜଗତସିଂହପୁର ଆଉ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଯେତିକ ସବୁ କେନ୍ଦ୍ରାପଡ଼ା, ହଁ ସବୁ ହଉ ବାବା ବୁଲନା ସବୁ ପଟା କରି ନେଇଛନ୍ତି, ବୁଝିଲେ କି? ତେଣୁ ଯାଉ, କାହିଁକି ନା ସେ ଆଗ ଆସନ୍ତି, ସାଧୁ ସନ୍ଥ ସମ୍ମାନ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଗୋଟେ ଜଣେ ଅହଙ୍କାର ଶୂନ୍ୟ ବ୍ରାହ୍ମଣ ବୋଲି ମୁଁ କହେ। ବୋଲ ଆନନ୍ଦ ବାର ହରି ହରି। ସବୁ ପ୍ରାଣୀଙ୍କ ସହିତ ମିଶନ୍ତି ଆଉ ସବୁ ଭଲ ପାଏ। ଆଉ ବୁଲନାଙ୍କର ଗୋଟେ ବଡ଼ କରାମତି ଅଛି ଆଜ୍ଞା। ଗୋଟେ ପଞ୍ଚ ମୁଁ ଯାଇଥିଲି ଆଜ୍ଞା, 15 ବର୍ଷ 18 ବର୍ଷ ହେଲାଣି ଚାଲିଲେଣି। ବୁଲନା ସ୍ୱପ୍ନାଦେଶ ହେଇଛି କହିକି ହନୁମାନଟି ହେଲେ କେହି ତାକୁ ଅନଉନଥିଲେ।
ବୁଲନା ଗଲେ, ସେଠି ବସି ରାମାୟଣ ପଢ଼ିଲେ, କହିଲେ ସ୍ୱପ୍ନ ହେଇଛି। ଲୋକ କହିଲେ ଇଏ ବ୍ରାହ୍ମଣ କ'ଣ ଆସି ରାମାୟଣ ଏଠୁ ପଢ଼ିଲାଣି ନା ଏଇଠି ହବ। 9 ଦିନ ରାମଚରିତ ମାନସ ଚାଲିଛି ଆଜ୍ଞା। ସେ ଅନୁଷ୍ଠାନ ସବୁଠୁ କୋଟିପତି ଅନୁଷ୍ଠାନ ହେଲାଣି। ତେଣୁ ପ୍ରଭୁଙ୍କ ଦରବାର, ଭଗବାନଙ୍କ ଦରବାର ଆଜ୍ଞା, ଛୋଟିଆ ଲୋକ ସିନା ଦେଖୁଛ, ମୋଟିଆ ବୁଦ୍ଧି ବୋଲ ଆନନ୍ଦ ଏକବାର ହରି ହରି। ମୁଁ ଆପଣମାନଙ୍କର ଯାଉ ବ୍ରାହ୍ମଣକୁ ସମ୍ମାନ କରେ, ଶ୍ରଦ୍ଧା କରେ, ଯାଉ ଶପଥ ବି ବ୍ରାହ୍ମଣ ପରିବାରର। ଆଉ ଆପଣମାନଙ୍କର ଶ୍ରୀମଦ ଭାଗବତ ବ୍ରାହ୍ମଣକୁ କେତେ ଉପରେ ରଖିଛନ୍ତି ଭାଗବତ। ଜଗନ୍ନାଥ ଦାସ କ'ଣ କହିଲେ? ବିଷ ଭୋଗିଲେ ଜଣେ ମରେ, ବ୍ରହ୍ମ ବଂଶ ନାଶ କରେ।
ସେ
ଆହା।
କରିଲେ ବ୍ରଜ।
ଆଉ ଖାଲି ସେତିକି ନୁହଁ, ବ୍ରାହ୍ମଣ ଖାଇଲେ ଭଗବାନ ପୁରା ଖାଆନ୍ତି ନାଇଁ। ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡ ଦୀପ ପିତା ଆର।
ଆନନ୍ଦେ
ହରି
କରିବେ
ବୋଲ ସଚିଦାନନ୍ଦ ଭଗବାନ କି ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଯାଉ, ବ୍ରାହ୍ମଣ ଦରବାର, ଭଗବାନଙ୍କ ଦରବାର, ଆପଣମାନଙ୍କ ପାଖରେ ବ୍ରାହ୍ମଣ ଦେବତା ମାନଙ୍କର ବି ପାଦ ପଡ଼ିଲା, ଇଏ ଆମର ଭାଗ୍ୟ।
ଜୟ।
କିନ୍ତୁ କଳି ଯୁଗରେ ଆଜ୍ଞା ଲୋକମାନେ ବ୍ରାହ୍ମଣ ମାନଙ୍କୁ କେହି ସମ୍ମାନ ଦେବେ ଆଜ୍ଞା? ଆପଣମାନେ ଜାଣିଛନ୍ତି ସମସ୍ତେ, ବ୍ରାହ୍ମଣ ତ ତିନୋଟି ଶବ୍ଦରେ ପୂଜା ପାଇବେ କଳିର କରାଳ ଗତିରେ। ଆଉ ଲୋକମାନେ ସମସ୍ତେ ଆଜ୍ଞା ବ୍ରାହ୍ମଣ ଅନୁସାରେ କେହି ଚାଲିବେ ନାହିଁ। ଏ ଯୁଗରେ ବ୍ରାହ୍ମଣକୁ ତିନୋଟି ଶବ୍ଦରେ ଆଜ୍ଞା ଜଗତ ପୂଜା କରିବେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ବ୍ରାହ୍ମଣକୁ ତିନୋଟି ଶବ୍ଦରେ କଳିଯୁଗ ଲୋକ ପୂଜା କରିବେ। ଆଉ ବ୍ରାହ୍ମଣକୁ ନିଜ ଅନୁସାରେ ଚଳେଇବେ, ବ୍ରାହ୍ମଣ ଅନୁସାରେ କେହି ଚାଲିବେ ନାହିଁ ଆଜ୍ଞା। ବ୍ରାହ୍ମଣକୁ ପ୍ରଥମ ଶବ୍ଦ ଶଳା, ଚଳା, ପଳା, ତିନୋଟି ଶବ୍ଦରେ ବ୍ରାହ୍ମଣ ପୂଜା ପାଇବେ। ବ୍ରାହ୍ମଣ ଯୋଉ ଜାଗାରେ ଆସିବା ଡେରି ହେଲା ଆଜ୍ଞା, ଶଳା ଶବ୍ଦଟି ପାଟିରୁ ବାହାରିବ, ଏତେ ଡେରି ହେଲାଣି ଗଲା କୁଆଡ଼େ ନା ନାଇଁ। ଆଉ ତାପରେ ଚଳା, ବ୍ରାହ୍ମଣ ଦେବତା ଆଗରୁ ଆଜ୍ଞା ଆପଣମାନଙ୍କର ବୈଦିକ ରୀତିରେ ବିବାହ ହବ ବୋଲି ଆଜ୍ଞା ଆପଣମାନଙ୍କର ଲେଖିଥବ ଯେ ବାହାଘର ହେଲା ବେଳେ ମାଲୋ କେତେ ପ୍ରକାର ରତ୍ନ ଦରକାର? 60 ପ୍ରକାର ଦ୍ରବ୍ୟ ଦରକାର। କେତେ ପ୍ରକାର ଦ୍ରବ୍ୟ ଆଜ୍ଞା?
60।
ଯେଉଁମାନେ ବେଦୀରେ ବସି ବିବାହ କରନ୍ତି 60 ପ୍ରକାର ଦରକାର। ଆଉ କୋର୍ଟ ମ୍ୟାରେଜ କଲେ ସାର୍ଟିଫିକେଟରେ ସରିଯିବ କାମ, ବୁଝିଲେ କି? ଆଉ ହେ ସଦେ ସଜ୍ଜନ, ଆପଣମାନେ ବିଚାର କରିବେ, ବୈଦିକ ରୀତିରେ ବିବାହ ପାଇଁ 60 ପ୍ରକାର ଜିନିଷ ଦରକାର ମା। ଶ୍ରୀ ମହାପ୍ରସାଦ, ଶଙ୍ଖା, ତାଡ଼କପତ୍ର, ପଇଡ଼, ନଡ଼ିଆ, ଗୋଟାଗୁଆ, ହରିଡ଼ା, ବାହାଡ଼ା, ସିନ୍ଦୁର, କଜଳ, ଚନ୍ଦନ, ଫୁଲହାର, ଝୁରାଫୁଲ, ଦୁବ, ବରକୋଳି ପତ୍ର, ଆମ୍ବଡାଳ, ବୈଶାଲ୍ୟ, ନନ୍ଦସୂତା, କଉଡ଼ି, ହରିଡ଼ା, ନୂଆପିଡ଼ା, ମୁକୁଟ, ପଇତା, ଠାକୁରାଣୀ ମୁକୁଟ, ପରୁଡ଼ି, ମସିଣା, କର୍ଷାପତ୍ର, ହୋମଘିଅ, ହୋମକାଠ, ଥାଳି, କୁଲା, ଅବଛାଧାନ, ଖଇ, ଅରୁଆ ଚାଉଳ, ଉଷୁନା ଚାଉଳ, ପରିବା, ହଳଦୀ, ଧୂପ, ଦୀପ, ପାଞ୍ଚି, ବଉଳପାଟ, କାଚ, ଗଇଁଠାଳ, ଶାଢ଼ୀ, କଳସ ଗରିଆ, କର୍ମ ଗାମୁଛା, ଲୁଗା, ଶମୀପତ୍ର, ପଞ୍ଚଶସ୍ୟ, ପଞ୍ଚମୁର୍ଜ, ଦାନମୁଦ୍ରା, ଦକ୍ଷିଣା, କଦଳୀପତ୍ର, ଗୋମୟ। ଇରେ ନନା ଖୋଜିଲା ବେଳକୁ ଗୁଆ 25ଟା ଲେଖିଥିଲି, କ'ଣ 10ଟା ନା ନନା ତାକୁ ଚଳା, ବୁଝିଲେ କି? ଇରେ ସପ୍ତମାତୃକା ଲୁଗା ଲେଖିଥିଲି, କ'ଣ ଲୁଗା ଆଣିନ କିରେ? ନା ନାଇଁ, ନନା ତାକୁ ଚଳା।
ଚଳା।
ଆଜ୍ଞା ଆପଣମାନଙ୍କର ଏ 500 ଘିଅ କ'ଣ 250?
ଚଳା।
ତାକୁ ଚଳା, ସେଇ ଚଳା।
ଚଳା।
ଆଉ ସେଇଥିରେ କରିଦିଅନି ସବୁଥିରେ। ଆମର ତ ସେପଟେ ଗୋଟେ ବ୍ରାହ୍ମଣ ଦେବତା ଅଛି ଆଜ୍ଞା, ସବୁ ମନ୍ତ୍ରାହୁତି ଦେବା ପରେ ଓಂ ନିରଞ୍ଜନ ଶତପଥାୟ ସ୍ୱାହା, ଓಂ ଇତି ନିରଞ୍ଜନ ଶତପଥାୟ। ମୁଁ କହିଲି ନନା ଇଏ ନିରଞ୍ଜନ ଶତପଥାୟ କ'ଣ ସ୍ୱାହା? ଆଜ୍ଞା ସେ କହିଲେ ଆଉ ମୋ ଗୁରୁଦେବଟି, ଗୁରୁଙ୍କୁ ଯିଏ ଆହୁତି ନ ଦେଇଛି ବିଶ୍ୱରେ କାହାକୁ ସେ ଜାଣେ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର, ମହାପ୍ରଭୁଙ୍କ ଦରବାର, କାହିଁକି କଥା କହୁଛି? ହେ ସୁଧୀ ସଜ୍ଜନ, ମୁଁ କହିଲି ଆଜ୍ଞା ଆପଣମାନଙ୍କର ଏଇ ବ୍ରାହ୍ମଣ ଯୋଉ ପୂର୍ଣ୍ଣାହୁତି କଲେ, ଆପଣ କଲେ ପୂର୍ଣ୍ଣାହୁତି, ଆଚ୍ଛା ଏତେ ଡେରି କ'ଣ କଲେ? 9:15 କରିଦେଲେ, ଆମେ ପ୍ରବଚନ କେତେବେଳେ କରିବୁ, ଶୋଇବୁ କେତେବେଳେ? ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଶୋଇପାରୁନା। ଆଉ ହେ ସୁଧୀ ସଜ୍ଜନ, 9:30ରେ ପୂର୍ଣ୍ଣାହୁତି ଆରମ୍ଭ ହେଲା, ପ୍ରବଚନ କେତେବେଳେ ମା ହବ? ମୁଁ ସେ ନନାଙ୍କୁ ଯାଇ ପଚାରିଲି, ମୁଁ କହିଲି ନନା ଆପଣ ବ୍ରାହ୍ମଣ, ମୋତେ ଉପରେ କୋପ କରିବେନି, ରାଗିବେନି, 9:30 କରିଦେଲେ ପୂର୍ଣ୍ଣାହୁତି, ଏତେ ସମୟ ହେଲା ଆମେ ପ୍ରବଚନ ଲେଖା ହେଇଛି, ଲୋକ ଅପେକ୍ଷା କରିଛନ୍ତି, ଆମ ବେଳକୁ ଲୋକ ନଥିଲେ ଭଲ ଲାଗିବ ନା? ନନା କହିଲେ ଦେଖୁନ ଏ ଯଜ୍ଞ ମଣ୍ଡପ ଚାରିପଟ ଯାକ ଲୋକ, ତାଙ୍କୁ ଦେଖିଲା ପରେ ଆମର ମନ୍ତ୍ର ବନ୍ଦ କରିବାକୁ ଇଚ୍ଛା ହଉଛି? ଆଉ ମନେ ରଖିଥାନ୍ତୁ, ଟୋକାଳିଆଙ୍କୁ ଦବନି ବାଇକି, ବ୍ରାହ୍ମଣଙ୍କୁ ଦବନି ମାଇକି, ଆମେ ଛାଡ଼ିବୁନି ରେ ବାପା। ବୋଲ ଆନନ୍ଦ ଏ ସୁଧୀ ସଜ୍ଜନ, ବଡ଼ କଥାଟେ ଶୁଣିଲି।
ହରି ହରି।
ମୁଁ କହିଲି ଆରେ ଏଇ ନା ନାଇଁ, ଆମେ ତ ଦେଖିକି ବୋଲିବାକୁ ସବୁ ଇଚ୍ଛା ହେଲା, ଆଉ ଆମେ ଯେତେ ପ୍ରକାର ସ୍ତୋତ୍ର ସବୁ ଶିଖିଥିଲୁ ସବୁ ସାରିଦେଲୁ ଆଜି। ବୋଲ ଆନନ୍ଦ ଏକବାର।
ହରି ହରି।
ଆଉ ସେ ଯୋଉ ହରିବୋଲ ମା ମାନଙ୍କର ହୁଳୁହୁଳି ବନ୍ଦ ହେଲେ ସିନା ଆମେ ଗୀତ ବନ୍ଦ କରିବୁ। ତେଣୁ ଆମେ ସବୁ ବୋଲିଦେଲୁ। ମୁଁ କହିଲି 9:30 ରାତି କଲେ ଆପଣଙ୍କର ସୂର୍ଯ୍ୟାସ୍ତ ପରେ ଯଜ୍ଞାହୁତି କରିବେନି ବୋଲି ଦିନ ବେଳା ବାହା ହେଉଛନ୍ତି, ଆଉ ଆମର ଏଠି 9:30 କରିଦେଲେ। ନା ନାଇଁ ନାଇଁ ସେମିତି ହବ ସବୁ। ମୁଁ କହିଲି ଆଚ୍ଛା କ'ଣ ଘଟଣା, ଆପଣମାନେ ଶୁଣିବେ ଆଶ୍ଚର୍ଯ୍ୟ ହେବେ। ବ୍ରାହ୍ମଣ କହିଲେ ଆମେ ଚାହିଁଲେ ସନ୍ଧ୍ୟାବେଳେ ବି ପୂର୍ଣ୍ଣାହୁତି ଗୋଟିଏ ଥରେ ସ୍ୱାହା କରିଦେବୁ, ସବୁ ଦେବତା ପାଇବେ। ଆଉ ଆମେ ଚାହିଁଲେ ରାତି 11ଟା ପର୍ଯ୍ୟନ୍ତ ବି ଚାଲିବ। ବୋଲ ଆନନ୍ଦ ବାର ହରି।
ହରି।